ଇଣ୍ଡିଆନ ଆଇଡଲରେ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝାଙ୍କୁ ବିପୁଳ ଭୋଟ ଦେଇ ଜିତାଇବାକୁ ନିବେଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବକ୍ସିବଜାର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ 69ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ର ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାରତବର୍ଷର ସବୁଠୁ ବଡ଼ ସୋନି ଟିଭିରେ ପ୍ରସାରିତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ହେଉଥିବା ସଂଘର୍ଷପୂର୍ଣ୍ଣ ସଙ୍ଗୀତ ପ୍ରତିଯୋଗିତାରେ ଅନନ୍ୟ ଗୋଭକ୍ତ, ପ୍ରଚଣ୍ଡ ପ୍ରତିଭାବାନ ଯୁବ ଗାୟକ କଟକ ବାସିନ୍ଦା ଶ୍ରୀ ଜ୍ୟୋତି ପ୍ରକାଶ ଓଝାଙ୍କ ଟପ୍ 16ରେ ରହିବା ଖବର ଶୁଣିବା ପରେ ସଭାରେ ଆନନ୍ଦ ପ୍ରକଟ କରି ତାଙ୍କୁ ଅଭିନନ୍ଦନ ଜଣାଇ ଓଝାଙ୍କୁ ସୋନି ଲାଇଭ୍ ଆପ୍ ମାଧ୍ୟମରେ ବିପୁଳ ଭୋଟ ଦେଇ ଜିତାଇବାକୁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପହଞ୍ଚିବା ପରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ସଙ୍ଗୀତ ଶିଳ୍ପୀ ଶ୍ରୀ ଓଝାଙ୍କ ପିତା ରବୀନ୍ଦ୍ରନାଥ ଓଝା ତଥା ତାଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ପରିଚିତ କରାଇବା ପରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଆନନ୍ଦ ପ୍ରକଟ କରି ବ୍ୟକ୍ତିଗତ ଭାବେ ଶୁଭକାମନା ଜଣାଇଛନ୍ତି। ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜୟ ଶ୍ରୀ ଜଗନ୍ନାଥ, ଜୟ ଗୌମାତା। ମୁଁ ଆପଣଙ୍କ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝା ଆଣ୍ଡ ବହୁତ ଖୁସିର ସହିତ ମୁଁ ଏଇଟା କହିବାକୁ ଚାହୁଁଛି କି ଆପଣମାନଙ୍କର ଭଲ ପାଇବା ଆଉ ସାଥ ସପୋର୍ଟ ଯୋଗୁଁ ଆଜି ମୁଁ ଦେଶର ସବୁଠୁ ବଡ଼ singing reality show, that is Indian Idol season 15ର top 16ରେ ଆସିପାରିଛି। ଆଣ୍ଡ ବାସ୍ ଆଉ ଟିକେ ମୋତେ ଆପଣଙ୍କ ସାଥ ସପୋର୍ଟ ଦରକାର ଆପଣଙ୍କ ଭୋଟିଂ ଜରିଆରେ। ଭୋଟିଂ ଆମର ଷ୍ଟାର୍ଟ ହେଉଛି 23rd of ନଭେମ୍ବରରୁ। ଆଣ୍ଡ ଆପଣ କେମିତି ଭୋଟିଂ କରିବେ, ସେଥିପାଇଁ ଯେଉଁମାନଙ୍କର iOS phone ଅଛି, ସେମାନେ ଆପ୍ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ଅଛି, ସେମାନେ ପ୍ଲେ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଆଣ୍ଡ ବେଷ୍ଟ ଅପସନ୍ ହେଉଛି 23rd of ନଭେମ୍ବରରେ ଯଦି ଆପଣ ଡାଉନଲୋଡ୍ କରନ୍ତି, ଆପଣଙ୍କୁ ପୁରା ଅପଡେଟେଡ୍ ଜିନିଷ ଆସିଯିବ, ଆପଣଙ୍କୁ ଅପଡେଟେଡ୍ ଆପ୍ ପାଇଯିବେ। ଯାଇକି ସେଥିରେ ଆପଣଙ୍କ ନମ୍ବରରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ତା ଦେହରେ ଗୋଟେ ପୋଷ୍ଟର ଆସିବ ଇଣ୍ଡିଆନ୍ ଆଇଡଲର, ସେଥିରେ କ୍ଲିକ୍ କଲେ ଆପଣଙ୍କୁ ଭୋଟିଂ ସବୁ ଖୋଲିଯିବ, କାହାକୁ କାହାକୁ ଭୋଟିଂ କରିବେ। ଆଣ୍ଡ ସେଠି ଭୋଟରେ ମୋତେ ଯାଇକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଭୋଟ୍ସ ଯେତିକି ଥିବ ତାର କ୍ୱାଣ୍ଟିଟି ଗୋଟେ ନମ୍ବରରୁ, ସେତିକି ଭୋଟ୍ସ କରିବେ। ଫୁଲ୍ ଭୋଟ୍ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଓଡ଼ିଆ ପୁଅକୁ ଆଗକୁ ବଢ଼ିବା ପାଇଁ ଆଣ୍ଡ ଜିତିବା ପାଇଁ ସାହାଯ୍ୟ କରନ୍ତୁ। ବାସ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଣ୍ଡ ଆପଣଙ୍କ ଆଫେକ୍ସନ୍ ଆଣ୍ଡ ଆପଣଙ୍କ ଭୋଟିଂସ୍ ଜରିଆରେ ମୁଁ ଆଗକୁ ବଢ଼ିବି ବୋଲି ମୋର ବହୁତ ଆଶା ଅଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୌମାତା।